ଜନ ଅଧିକାରକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଜଣେ ଲୋକର ବଞ୍ଚିବାର ଅଧିକାର ଯେପରି କ୍ଷୁଣ୍ଣ ନ ହୁଏ, ସେହି ବାର୍ତ୍ତା ନେଇ ନବଗଠିତ ଅଧିକାର ଫାଉଣ୍ଡେସନ ରବିବାର ଦିନ ଶ୍ରୀକ୍ଷେତ୍ରଧାମ ପୁରୀରେ ତାର ପ୍ରଥମ ପ୍ରତିଷ୍ଠା ବୈଠକ ଆୟୋଜିତ କରିଛି। ମୁଖ୍ୟ ଅତିଥି ରୂପେ ଯୋଗଦେଇ ସୁପ୍ରିମକୋର୍ଟର ବରିଷ୍ଠ ଆଡଭୋକେଟ୍ ତଥା ହ୍ୟୁମାନ୍ ରାଇଟ୍ସ ପ୍ରତିରକ୍ଷାକାରୀ ବରିଷ୍ଠ କାର୍ଯ୍ୟକର୍ତ୍ତା ଭଜମନ ବିଶ୍ୱାଳ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭାକୁ ଉଦ୍ଘାଟନ କରିଥିଲେ। ଜନସଚେତନତା ଦ୍ୱାରା ହିଁ ଜନ ଅଧିକାରର ସଫଳ ରୂପାୟନ ହୋଇପାରିବ ବୋଲି ଶ୍ରୀ ବିଶ୍ୱାଳ କହିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବରିଷ୍ଠ ନାରୀ ସଂଗଠିକା ତଥା ଓମେନ୍ସର ସଭାନେତ୍ରୀ ଶ୍ରୀମତୀ ସରୋଜିନୀ ମହାନ୍ତି କହିଲେ, ନାରୀ ଆଜି ସମାଜରେ ତାର ହକ୍ ପାଇଁ ଲଢ଼େଇ କରୁଛି, ନିର୍ଯାତିତା ବି ହେଉଛି। ଆମେ ସମସ୍ତେ ଏକାଠି ହୋଇ ଲଢ଼ିଲେ ନାରୀର ମର୍ଯ୍ୟାଦା ରକ୍ଷା ହୋଇପାରିବ। ସମ୍ମାନିତ ଅତିଥି ରୂପେ ଯୋଗଦେଇ ଫାଉଣ୍ଡେସନର ରାଷ୍ଟ୍ରୀୟ ସଭାପତି ଅମରେନ୍ଦ୍ର ପୃଷ୍ଟି, ଚେୟାରମ୍ୟାନ୍ ଦିବ୍ୟ କୁସୁମ ଆଚାର୍ଯ୍ୟ, E24 ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ତଥା ସମାଜସେବୀ ଇଞ୍ଜିନିୟର ରାଜେଶ ମିଶ୍ର, ନନ୍ଦିତା ମହାରଣା ଅଧିକାର ଫାଉଣ୍ଡେସନର ଆଗାମୀ ଦିନମାନଙ୍କରେ ଜନ ଅଧିକାର ପାଇଁ ଅଧିକରୁ ଅଧିକ ସଂଗ୍ରାମ ଜାରି ରଖୁ ବୋଲି ଆଶା ପୋଷଣ କରିଥିଲେ। ଅଧିକାର ଫାଉଣ୍ଡେସନର ରାଜ୍ୟ ସଂଯୋଜକ ଲଲାଟେନ୍ଦୁ ମିଶ୍ରଙ୍କ ସଭା ପରିଚାଳନାରେ ଉତ୍ସବରେ ଦେବାଶିଷ ଦାସ, ସୁମିତ୍ରା ଦାସ, ରାଜଲକ୍ଷ୍ମୀ ଦାସ, କାଞ୍ଚନ ଶୁକ୍ଳା, ସୁପ୍ରୀତି ଶୁକ୍ଳା, ଗୀତାଶ୍ରୀ ପଟ୍ଟନାୟକ, ମଧୁସ୍ମିତା ପଟ୍ଟନାୟକ, ଝୁନି ରଣସିଂ, ସନ୍ତୋଷ ବାରିକ, ରାଜା ଭାଇ, ବିଜୟ ରଥ, ନଳିନୀ ସାହୁ, ନର୍ମଦା ମହାକୁଡ଼, ଲକ୍ଷ୍ମୀ ବାରିକ, ଆଡଭୋକେଟ୍ ସସ୍ମିତା ରଥ, ଭବାନୀ ରାୟ ପ୍ରମୁଖ ଯୋଗଦାନ କରିଥିଲେ। ସଭାରେ ସମସ୍ତ ସୋସିଆଲ ୱାର୍କରମାନଙ୍କୁ ସାର୍ଟିଫିକେଟ୍ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶେଷରେ ଅଧିକାର ଫାଉଣ୍ଡେସନର ଫାଉଣ୍ଡର ରେଣୁବାଳା ପଣ୍ଡା ଧନ୍ୟବାଦ ପ୍ରଦାନ ପୂର୍ବକ ସଭାସାଙ୍ଗ କରିଥିଲେ।
ଦୀପं ज्योति जनार्दन, ଦୀପं ज्योति हरे पाप, ଧୂପं ଦୀପं ନମସ୍ତୁତେ ନମୋ ନମଃ। ॐ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ନମୋ ନମଃ।
ପ୍ରମାଣିତ ହେବାକୁ ଯାଇଛି। ସୋ ପ୍ରଥମେ ମୁଁ ଗୁରୁଙ୍କର ଆଶୀର୍ବାଦରୁ ଏ ଜଗନ୍ନାଥ ଧାମରେ ଆମେ ନିଷ୍ପତ୍ତି
ସମସ୍ତଙ୍କୁ ସବୁବେଳେ ଗୋଟେ ଜିନିଷ କହେ, ଫାଇଟ୍ ଫର୍ ରାଇଟ୍ସ। ନର୍ମାଲି ମାନେ ନଟ୍ କି ମୁଁ ରେଗୁଲାର
ଯେତେବେଳେ ମଣିଷ ମନରେ କିଛି ଗୋଟେ ଇଚ୍ଛା ପ୍ରକଟ ହୁଏ, ମନରେ ଇଚ୍ଛା କିଛି ପ୍ରକଟ ହୁଏ ଆଉ
ତାଙ୍କ ପାଇଁ ଗୋଟେ କରତାଳି ହେଇଯାଉ। ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଆପଣମାନେ ସର୍ବପ୍ରଥମେ ମହାପ୍ରଭୁଙ୍କ
ଆଜ୍ଞା, ମୋ ନାଁ ଦିବ୍ୟକୁସୁମ ଆଚାର୍ଯ୍ୟ, ଚେୟାରମ୍ୟାନ୍ ଅଛି ଅଧିକାର ଫାଉଣ୍ଡେସନର। ତ ମାନେ ଆଜିକା ଡେଟ୍ରେ ଆମେ ଦେଖୁଛେ ସମସ୍ତଙ୍କର ମାନବ ଅଧିକାର କ୍ଷୁଣ୍ଣ ହେଉଛି। ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଯେମିତି ଗୋଟେ ପିଲା ଜନ୍ମ ହେଉଛି, ମା ପେଟରେ ଥିଲାବେଳେ ବି ତାର ଅଧିକାର ରହିଛି। ତେଣୁ ଅଧିକାର କ୍ଷୁଣ୍ଣ ହେଉଥିବାର ବହୁତ ଲୋକ ଆମ ସାମ୍ନାରେ ଆସୁଛନ୍ତି, ଯେଉଁମାନେ କି ବହୁତ କଷ୍ଟ ପାଉଛନ୍ତି। ଯଦିଓ ଆମର ସାମ୍ବିଧାନିକ ନିୟମ ରହିଛି ଯେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ପଢ଼ିବାର ଅଧିକାର ଅଛି, ରହିବାର ଅଧିକାର ଅଛି, ତେଣୁ ଅଧିକାର କ୍ଷୁଣ୍ଣ କାହିଁକି ହେବ? ଯଦି ହେଉଛି, ଲୋକ ସଚେତନତା ପାଇନାହାନ୍ତି, ଲୋକ ଜାଣିନାହାନ୍ତି। ଆମ କାମ ହେଉଛି ସେମାନଙ୍କୁ ସଚେତନ କରିବା ଆଉ ତାଙ୍କୁ ଅଧିକାର ସାବ୍ୟସ୍ତ କରାଇବା। ଯଦି କାହା କେଉଁ ପ୍ରଶାସନ ଦ୍ୱାରା, କାହା ଦ୍ୱାରା ବି, କେଉଁଠି ବି ଯଦି ମାନବ ଅଧିକାର କ୍ଷୁଣ୍ଣ ହେଉଛି, ତ ଆମର ଏଇ ଅର୍ଗାନାଇଜେସନରେ ଯେତିକି କର୍ମକର୍ତ୍ତା ରହିଛନ୍ତି, ପୁରୀରେ ଯେଉଁ ସବୁ ୟଙ୍ଗ ମାସ୍ ରହିଛନ୍ତି, ଲୁଲୁ ଭାଇ କୁହନ୍ତୁ, ରାଜା ଭାଇ କୁହନ୍ତୁ, ଦେବାଶିଷ ବାବୁ କୁହନ୍ତୁ, ଆମ ସାଙ୍ଗରେ ଆମର ନ୍ୟାସନାଲ୍ ପ୍ରେସିଡେଣ୍ଟ ଅଛନ୍ତି, ଆମର ଅମରେନ୍ଦ୍ର ପୃଷ୍ଟି ସାର୍ ଅଛନ୍ତି, ଆମ ସାଙ୍ଗରେ ଆମର ଲେଡ଼ିଜ୍ ୱିଙ୍ଗସ୍ ସବୁ ଅଛନ୍ତି, ମୋ ଫାଉଣ୍ଡର ଅଛନ୍ତି, ଅଧିକାରର ଫାଉଣ୍ଡର ରେଣୁବାଳା ପଣ୍ଡା ଅଛନ୍ତି। ଆମେ ସମସ୍ତେ ଗୋଟେ ମତ, ଗୋଟେ ଚିନ୍ତାଧାରା ନେଇକି ଆଗକୁ ଆସିଛୁ। ହଁ, will fight for the rights. ଯେଉଁଠି ଅଧିକାର କ୍ଷୁଣ୍ଣ ହେବ, ଆମେ ସେଠି ନିଶ୍ଚୟ ପ୍ରୋଟେକ୍ଟ କରିବୁ। ଖାଲି ସେତିକି ନୁହେଁ, ବହୁତ ସାରା ସୋସିଆଲ ୱାର୍କ, ଯେଉଁଠି ଯେତେବେଳେ ଯାହାର ଦରକାର, E24 24 ଘଣ୍ଟା ଆମେ ସବୁବେଳେ ସଦା ସଜାଗ ରହିଛୁ। ଯେତେବେଳେ ଯେଉଁଠି ଯାହା ପାଖରେ ବି ଆମ ପାଖରେ ଖବର ଆସିବ, କିଏ ନିଷ୍ପେଷିତ ହେଉଛି, ନିର୍ଯାତିତ ହେଉଛି, ଆମେ ଯାଇକି ତା ପାଖରେ ପହଞ୍ଚିବୁ ଆଉ ତା ଅଧିକାର ସାବ୍ୟସ୍ତ କରାଇବୁ।
ରାଜେଶ କୁମାର ପ୍ରଧାନ। ମୁଁ ପୁରୀ ଜିଲ୍ଲା ଅଧିକାର ଫାଉଣ୍ଡେସନର ଅଛି, ଯୁବ ସଭାପତି ଅଛି। ସେ ହେଲା ଯେଉଁ ସମାଜରେ ନାରୀମାନେ ଯେଉଁ ଅବହେଳିତ ଅଛନ୍ତି, ଛୋଟ ଛୁଆ ଯେଉଁ ସବୁ ଅବହେଳିତ ଅଛନ୍ତି, ଲୋକମାନେ ଯେଉଁ ତାଙ୍କର ନ୍ୟାୟ ପାଉନାହାନ୍ତି, ତ ସେ ବିଷୟରେ ଆମେ ସବୁ ଆସିଛୁ ଆମେ ଏଠି ଆଲୋଚନା କରିବା ପାଇଁ। ତ ଆଜି ଫାଷ୍ଟ ଇନାଗୁରେସନ୍ ହେଉଛି ପୁରୀରୁ, ଯେହେତୁ ଜଗନ୍ନାଥ ଧାମରୁ ଏଠି ଆମ ଇଏରେ ସିଏ କରୁଛନ୍ତି, ମାନେ ଆମକୁ ନେଇକି ସେମାନେ ତାଙ୍କ ଅନୁଷ୍ଠାନଟା ସେ ଆଗକୁ ବଢ଼ିବା ପାଇଁ କରୁଛନ୍ତି। ତ ସେଥିପାଇଁ ଆମେ ଆସିଛୁ, ଆଜି ଆଲୋଚନା ହେଉଛି, ଦେଖାଯାଉ କ'ଣ କରାଯାଉଛି, କେମିତି କ'ଣ।
କ'ଣ କାହା ଉପରେ ବେଶୀ ଆଲୋଚନା ହେବ?
ନାରୀମାନେ କେମିତି ସମାଜରେ କେମିତି ପାଇବେ, ନ୍ୟାୟ ପାଇବେ, ତା ଉପରେ ବେଶୀ ତାଙ୍କର ଫୋକସ୍ ଅଛି। ତ ସେଇ ବିଷୟରେ ଆଲୋଚନା ଆଜି ଫାଷ୍ଟ ଟାଇମ୍ ଭାବରେ ହେବାର ଅଛି।
ନା ସାର୍, ଦେଖିବେ, ଆପଣ ଦେଖିବେ, ଉତ୍ତରପ୍ରଦେଶ ଦେଖିବେ, ଗୋଟେ ନାରୀକି ନେଇକି 23 ଜଣ ରେପ୍ କରୁଛନ୍ତି। ସେ ଭିତରେ କ'ଣ କ'ଣ ଦାବି ରଖିବେ ଆପଣଙ୍କର ସଂଘ?
ଆଜ୍ଞା, ସେ ବିଷୟରେ ତ ଆମର ଆଲୋଚନା କରିବା, ଆମେ ତ ସେ ବିଷୟରେ ତ।
ଆଲୋଚନା କରିବା ଯେମିତି ସମାଜରେ ପାଉନାହାନ୍ତି। ଏଇଟା ତ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଇଏ ଉପରେ ଆମର ହେବାର ଅଛି। ତ ନ୍ୟାସନାଲ୍ ବିଷୟରେ ଆମେ ଆଲୋଚନା କରିବା ସାର୍ଙ୍କଠୁ, ଯେହେତୁ ଚେୟାରମ୍ୟାନ୍ ସାର୍ ନ୍ୟାସନାଲ୍ ଇଏରେ ଅଛନ୍ତି, ଅମରେନ୍ଦ୍ର ପୃଷ୍ଟି ସାର୍ ଅଛନ୍ତି, ତ ନ୍ୟାସନାଲ୍ ଇଏ ଉପରେ କ'ଣ ଆଲୋଚନା କରୁଛନ୍ତି ସେ ଘଟଣାବଳୀ ଆଲୋଚନା କରିବା।
କ'ଣ ଦାବି ରହିବ ଆପଣଙ୍କ ସଂଘ ତରଫରୁ?
ଦାବି ରହିବ ଆମର ଏଇଆ ଯେ ନାରୀମାନେ କେମିତି ଆମ ସମାଜରେ କେମିତି ପାଇବେ, ନ୍ୟାୟ ପାଇବେ। ଆମେ ତାଙ୍କୁ ଥାନାରେ କେମିତି ସେମାନଙ୍କୁ ନ୍ୟାୟ ଦିଆଯାଉ ନାହିଁ, ଆମେ ତାଙ୍କ ପାଖକୁ ଯାଇ କେମିତି ନ୍ୟାୟ ଦେବୁ, ନ୍ୟାୟ ପ୍ରଦାନ କରିବୁ, ସେଇ ଜିନିଷ ଉପରେ ଆଲୋଚନା ହେବ।